ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଅଂଶୁଘାତ ଏବଂ ଡାଇରିଆ ବ୍ୟାପିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବା ସହିତ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। କାଲିଠୁ ରାଜ୍ୟକୁ ପୁଣି ଫେରିବ ତାତି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। କେତେକ ସ୍ଥାନରେ 40 ଡିଗ୍ରୀ ପାର କରିବ ପାରଦ। ନିମ୍ନ ଚାପରେଖା ଏବଂ କାଳବୈଶାଖୀ ପାଇଁ ତାତି ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ପୁଣି ପ୍ରବଳ ଗରମ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 2 ତାରିଖ ପରଠାରୁ ଦିନ ସହିତ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ଗରମ ସହିତ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ରାତି ତାପମାତ୍ରା ବୃଦ୍ଧି ପାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୀଷା, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଉଛି, ସାଧାରଣ ଲୋକ କେମିତି ଏହା ପାଇଁ ସଜାଗ ରହିବେ, କ'ଣ କରିବେ କ'ଣ ନ କରିବେ, ଏନେଇ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଲଗାତାର କିଛି ଦିନ ହେବ ଆମେ ଦେଖୁଛନ୍ତି ତାପମାତ୍ରାରେ ଗୋଟିଏ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, ତାତି ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଗତ 2 ଦିନ ତଳର କଥା ଯଦି ଆମେ କହିବା, 30 ତାରିଖ ଦିନ ମାଲକାନଗିରିରେ ତାପମାତ୍ରା ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଛୁଇଁଥିଲା। ପ୍ରଥମ ଥର ପାଇଁ ରାଜ୍ୟରେ 40 ଡିଗ୍ରୀ 29 ତାରିଖ ଦିନ ଛୁଇଁଥିଲା। ପାଖାପାଖି 3ଟିରୁ ଅଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ହେଇଥିଲା। କିନ୍ତୁ ଗତକାଲି ଦେଖିବାକୁ ମିଳିଥିଲା କାଳବୈଶାଖୀର ସାମାନ୍ୟ ପ୍ରଭାବ ରହିଥିଲା, ଛତିଶଗଡ଼ ଉପରେ ଥିବା ଯେଉଁ ବାୟୁମଣ୍ଡଳର ପରିସ୍ଥିତି ରହିଥିଲା ଏବଂ ତା ସହିତ ନିମ୍ନ ଚାପରେଖା, ଏହାର ପ୍ରଭାବରେ କାଲି ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଥିଲା ଏବଂ ତା ସହ କିଛି ଜିଲ୍ଲାରେ ପାଗ କୋହଲା ରହିଥିଲା, ଯେଉଁ କାରଣରୁ ତାପମାତ୍ରାରେ 2ରୁ 3 ଡିଗ୍ରୀ କମ୍ ରେକର୍ଡ କରାଯାଇଥିଲା। କିଛି ଜାଗାରେ ସର୍ବାଧିକ ତାପମାତ୍ରା ଗତକାଲି ଯଦି ଦେଖିବା ତେବେ 39.8 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି କଥା ଯଦି କହିବା, ଆଜି ଭୋରୁ ଭୋରୁ ହିଁ ଆରମ୍ଭ ହେଇଯାଇଛି ପୁଣି ତାତି ଏବଂ ଗୁଳୁଗୁଳି ମଧ୍ୟ ଆରମ୍ଭ ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ଦିନବେଳେ ତାତି ସହିତ ଉଷ୍ମ ସହିତ ଆର୍ଦ୍ର ଜଳବାୟୁ ରହୁଛି, ଅର୍ଥାତ୍ ଯେତିକି ତାତି ରହୁଛି ଆର୍ଦ୍ରତା ମଧ୍ୟ ସେଇ ଅନୁସାରେ ରେକର୍ଡ କରାଯାଉଛି। ସକାଳୁ ସକାଳୁ ଯଦି ଦେଖିବା ଆର୍ଦ୍ରତା ପାଖାପାଖି 70ରୁ 80% ପାଖାପାଖି ରହୁଛି ଏବଂ ପିକ୍ ଆୱାର ଅର୍ଥାତ୍ ଦିନ 10ଟା ବେଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାହାକୁ ପିକ୍ ଆୱାର ଭାବେ ଧରାଯାଇଥାଏ, ସେ ସମୟରେ ବି ଆର୍ଦ୍ରତା ପାଖାପାଖି 60% ରହୁଛି। ତେଣୁ ଏଇ ଗୋଟିଏ ପାଣିପାଗ ଯାହା ସ୍ଥିତି ହେଇଛି ବା ଏଇ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଗୋଟିଏ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ପରିସ୍ଥିତି ସୃଷ୍ଟି ହେଇଛି, ଯାହାର ପ୍ରଭାବ ସିଧାସଳଖ ଯେଉଁ ଛୋଟ ପିଲାମାନେ ରହିଲେ, ବୟସ୍କ ବ୍ୟକ୍ତିମାନେ ରହିଲେ ଏବଂ ରୋଗାଗ୍ରସ୍ତ ବ୍ୟକ୍ତିମାନେ ଯେଉଁମାନେ ରହିଲେ ତାଙ୍କ ଉପରେ ସିଧାସଳଖ ପଡ଼ିପାରେ ଯଦି ସେମାନେ କୌଣସି ପ୍ରିକସନ୍ ନ ନେଇ ଘରୁ ବାହାରୁଛନ୍ତି ଏବଂ ସିଧାସଳଖ ସୂର୍ଯ୍ୟକିରଣ ସେମାନଙ୍କ ଉପରେ ପଡୁଛି। ତେଣୁ ୟାକୁ ବାରଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କେଉଁଭଳି ଭାବରେ ଲୋକମାନେ ଯଦି ଅତି ଜରୁରୀ କାମ ନାହିଁ ତେବେ ପିକ୍ ଆୱାର ସମୟରେ ଘରୁ ବାହାରନ୍ତୁ ନାହିଁ। ଖାସ କରିକି ଯେଉଁ ଛୋଟ ପିଲାମାନେ ରହିଲେ, ବୟସ୍କ ବ୍ୟକ୍ତିମାନେ ରହିଲେ ଏବଂ ରୋଗାଗ୍ରସ୍ତ ଲୋକମାନେ ରହିଲେ, ସେମାନେ ସିଧାସଳଖ ସୂର୍ଯ୍ୟଙ୍କର ଏଇ କିରଣ ସଂସ୍ପର୍ଶରେ ନ ଆସନ୍ତୁ। ଏବଂ ତା ବ୍ୟତୀତ ଆଉ ଗୋଟିଏ ୱାର୍ଣ୍ଣିଂ ଯାହା ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଉଷ୍ମ ରାତି ହେବ, ଅର୍ଥାତ୍ ଆସନ୍ତାକାଲି 2 ତାରିଖ ଦିନ ଉଷ୍ମ ରାତି ହେବ, ଯାହାର ଅର୍ଥ ହେଉଛି ତାପମାତ୍ରା ଯେଉଁ ବର୍ଦ୍ଧିତ ତାପମାତ୍ରା ଦିନରେ ଦେଖିବାକୁ ମିଳୁଛି, ରାତିରେ ମଧ୍ୟ ସେହିଭଳି ବର୍ଦ୍ଧିତ ତାପମାତ୍ରା ଦେଖିବାକୁ ମିଳିବ ଏବଂ ଏହି ପାଣିପାଗ ପ୍ରାୟ 2ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ରାଜ୍ୟରେ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରାଯାଉଛି, ଅର୍ଥାତ୍ 40 ଡିଗ୍ରୀ ଉପରକୁ ତାପମାତ୍ରା ରହିବ ପ୍ରାୟ ଜିଲ୍ଲାର ରାଜ୍ୟରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଲୋକମାନେ ଏବେଠୁ ସତର୍କ ହେବା ଆରମ୍ଭ କରିବା ଦରକାର, କାରଣ ଖରା ପାଖାପାଖି ସକାଳ 8ଟାରୁ ହିଁ ଖରାର ପ୍ରଭାବ ଦେଖିବାକୁ ମିଳୁଛି, ତାତିର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗୁଳୁଗୁଳି ତା ସହିତ ଦେଖିବାକୁ ମିଳୁଛି। ଏବଂ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଯେଉଁ ଟ୍ୱିଟ୍ ଆପଣ ଦେଖୁଥିବେ କି ଯେଉଁଠି ସେ ସତର୍କ କରିଛନ୍ତି ଅଂଶୁଘାତକୁ ନେଇ, ଡାଇରିଆକୁ ନେଇକି ଏବଂ ତା ସହିତ ସବୁ ହସ୍ପିଟାଲକୁ ସତର୍କ ହେବା ପାଇଁ କୁହାଯାଇଛି। କାରଣ ଯଦି ଦେଖିବା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ମାଲକାନଗିରି ଏଇସବୁ ଜିଲ୍ଲାଗୁଡ଼ିକରେ ଉଷ୍ମ ରାତିକି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ରାତିରେ ତାପମାତ୍ରା ସର୍ବାଧିକ ରହିବ। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକରେ ଥିବା ଲୋକମାନେ ପ୍ରକୃତରେ ସଚେତନ ହେବାର ଆବଶ୍ୟକତା ରହିଛି।
କାରଣ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ଏବଂ ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ଯଦି ବର୍ଦ୍ଧିତ ହେଇକି ରହୁଛି, ତେବେ ନିଶ୍ଚିତ ଭାବରେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ଘରୁ ବାହାରୁଛନ୍ତି, କୌଣସି ଜରୁରୀ କାମ ନାହିଁ, ତେବେ ଯଥାସମ୍ଭବ ଏହାକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ ବାହାରକୁ। ଏବଂ ଯଦି ବାହାରୁଛନ୍ତି, ତେବେ ଯେଉଁଭଳି ଆବଶ୍ୟକୀୟ ସାମଗ୍ରୀ, ପାଣି ବୋତଲ କଥା କୁହନ୍ତୁ, ଛତା କଥା କୁହନ୍ତୁ, ହାଲୁକା ଏବଂ ସୂତା କପଡ଼ା ପିନ୍ଧି ଆପଣ ବାହାରକୁ ବାହାରନ୍ତୁ ଏବଂ ଖାସ କରିକି ପିକ୍ ଆୱାର ସମୟରେ କେଉଁଆଡ଼େ ନ ଯିବା ପାଇଁ ମଧ୍ୟ ଚେଷ୍ଟା କରିବା ଆବଶ୍ୟକତା ରହିଛି, କାରଣ ତାତି ବଢୁଛି, ତା ସହିତ ଗୁଳୁଗୁଳି ବଢୁଛି ଏବଂ ଏଇ ତାତି ଆଗକୁ 2ରୁ 4 ଦିନ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। କୌଣସି ସ୍ଥାନରେ ଯଦିଓ କାଁ ଭାଁ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ସେଇଭଳି ବିଶେଷ ବର୍ଷା ଏବେ ନାହିଁ, ଯେଉଁ କାରଣରୁ ତାତିର ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି ବା ବର୍ଦ୍ଧିତ ତାତି ଦେଖିବାକୁ ମିଳୁଛି, ସେଥିରେ କୌଣସି ବ୍ରେକ୍ ଲାଗିବାର ସମ୍ଭାବନା ନାହିଁ। ତେଣୁ ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଖାସ କରିକି ଉଷ୍ମ ରାତିକୁ ନେଇ ବର୍ତ୍ତମାନ ସମୟରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ପ୍ରଚଣ୍ଡ ତାତି ରାଜ୍ୟବାସୀଙ୍କୁ କରିବ କଲବଲ ଏବଂ କୁହାଯାଇପାରେ ଯେ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଏଭଳି ଆକଳନ କରାଯାଇଛି, ଜନସାଧାରଣ ମଧ୍ୟ ସେତିକି ସଚେତନ ହେବା ବର୍ତ୍ତମାନ ସମୟରେ ଜରୁରୀ। ଆବଶ୍ୟକ ନଥିଲେ, ଯେଉଁ କଥା ଆପଣ କହୁଥିଲେ, ପିକ୍ ଆୱାରରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆଲୋଚନା ପାଇଁ।